South East Central Railway, SEC Railway, East Coast Railway, Metro, ଏ ଚାରୋଟି ଜୋନ୍ର ମିଳିତ ଗୋଟିଏ ବ୍ୟାଙ୍କ। କିନ୍ତୁ ଆଉ ଅଦର 13ଟା ଜୋନ୍ର, ସବୁ 13ଟା ଜୋନ୍ର ଇଣ୍ଡିପେଣ୍ଡେଣ୍ଟ ବ୍ୟାଙ୍କ। ଇଏ ଯେଉଁ ଚାରୋଟି ଜୋନ୍କୁ ମିଶେଇ ଯେଉଁ ଅର୍ବାନ ବ୍ୟାଙ୍କ ଆମର ଚାଲିଛି ଇଷ୍ଟ କୋଷ୍ଟରେ, 1700 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ସେ ବ୍ୟାଙ୍କର ହେଉଛି। ଏସିଆର ସେକେଣ୍ଡ ଲାର୍ଜେଷ୍ଟ ବ୍ୟାଙ୍କ ହେଉଛି ଏଇଟା। 1,48,000 ହେଉଛନ୍ତି ସେୟାର ହୋଲ୍ଡର। ଚାରିଟା ଜୋନ୍ରେ ଆମର ଏମ୍ପ୍ଲୟ ହେଉଛନ୍ତି 1,80,000। 1,80,000ରୁ 1,48,000 ହେଉଛନ୍ତି ଆମର ସେୟାର ମେମ୍ବର ହେଉଛନ୍ତି ବ୍ୟାଙ୍କ। ଏ ଚାରିଟା ଜୋନ୍ ମିଶେଇକି ଚାଲିଛି। ଏଇଟା କେବେଠୁ ଚାଲିଲାଣି ନା ବହୁତ ଆବାହନ କାଳରୁ। ଯେତେବେଳେ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଗୋଟିଏ ଥିଲା, ସେତେବେଳେ ବ୍ୟାଙ୍କ ତିଆରି ହେଇଥିଲା 1909 ମସିହାରେ। 1909 ମସିହାରୁ ସେଇ ପୁରୁଣା ଢାଞ୍ଚାରେ ଜୋନ୍ ବାଇଫର୍କେସନ୍ ହେଲା ପରେ ମଧ୍ୟ କାଲକାଟା ଲୋକ ତାକୁ ବାଇଫର୍କେସନ୍ କରେଇ ଦେଉନାହାନ୍ତି ଜାଣିକରି, କି ଆମ ଓଡ଼ିଆ ଭାଇମାନେ ମଧ୍ୟ ଦାବି କରୁନାହାନ୍ତି କି ଆମର ବ୍ୟାଙ୍କ ଅଲଗା କରିବା ପାଇଁ। ତେଣୁ କାଲକାଟାରେ ହେଡ୍ ଅଫିସ୍। ଇଏ ବର୍ତ୍ତମାନ ସୁଦ୍ଧା ଚାରୋଟି ଜୋନ୍ର ମିଶି ଏ ବ୍ୟାଙ୍କ ଚାଲିଛି। ଆମର ଯେଉଁ ଇଷ୍ଟ କୋଷ୍ଟ ତରଫରୁ ଯେଉଁମାନେ ଡାଇରେକ୍ଟର ଅଛନ୍ତି, ସେ କେଉଁ ବି ୟୁନିୟନର ହୁଅନ୍ତୁ କି କେଉଁ ବି ସଂସ୍ଥାର ହୁଅନ୍ତୁ କି ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, କେବେ ହେଲେ ବି ସେମାନେ ଆମ ଇଷ୍ଟ କୋଷ୍ଟ ରେଲୱେର ସେପାରେଟ ବ୍ୟାଙ୍କ ହଉ ବୋଲି ଡିମାଣ୍ଡ ମଧ୍ୟ କେବେ କରୁନାହାନ୍ତି। ଡିଭିଡେଣ୍ଡ ମାନେ ଦେବା କଥା, 2014 ମସିହାରେ ଲାଷ୍ଟ ଡିଭିଡେଣ୍ଡ ପଇସା ଏମାନେ ଦେଇଥିଲେ। ମୁଁ ଆସିକି ବୁଝିଲି ଅର୍ବାନ ବ୍ୟାଙ୍କରୁ, କାହିଁକିନା କେହି ତ କହୁନାହାନ୍ତି ଆଜ୍ଞା। କାଲକାଟା ଯାଇ ମୋ ଭିତରେ ବହୁତ ସଂସ୍ଥା ନିଜ ଲୋକ ଗୋଟା ବାହାର କରି ସବୁ କଥା ବୁଝିଲି। 2014ରେ ସେମାନେ ଲାଷ୍ଟ ପେମେଣ୍ଟ ଦେଇଥିଲେ 1000 ଟଙ୍କା ଡିଭିଡେଣ୍ଡ ପଇସା। ଡିଭିଡେଣ୍ଡ ପଇସା ଯେଉଁ 1000 ଟଙ୍କା ଦେଇଥିଲେ, 2014ରୁ 2021 ପର୍ଯ୍ୟନ୍ତ ସେମାନେ ଆଉ ପଇସା, ଡିଭିଡେଣ୍ଡ ପଇସା ଦେଲେନି। ସେ ଡିଭିଡେଣ୍ଡ ପଇସା ମୁଁ ଆପ୍ରୋକ୍ସିମେଟଲି ହିସାବ କଲି, 120 କୋଟି ଟଙ୍କା ହେବ। ଆପ୍ରୋକ୍ସିମେଟଲି ହିସାବ କଲି, ଇଣ୍ଟରେଷ୍ଟ ଛାଡ଼ିକି, ଖାଲି ମୂଳ କଥା, ମୂଳଟା ମୁଁ ହିସାବ କରୁଛି। 2014ରୁ 2021। ତା ବ୍ୟାଙ୍କ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ସେମାନେ କହିଲେ, ମୁଁ ଗୋଟେ ସାଧାରଣ ଲୋକଙ୍କୁ ପଚାରିଲି, କାହିଁକି ତମେ ଦେଇପାରୁନ? ନା ଆଜ୍ଞା, ବୋର୍ଡ଼ ବାଲା କେହି ଆଲାଉ କରୁନାହାନ୍ତି, ଆମେ ଦେବୁ କେମିତି? ଆମେ ତ ବ୍ୟାଙ୍କ କର୍ମଚାରୀ, ବୋର୍ଡ଼ରେ ଡିସିସନ୍ ହେଲେ ଆମେ ଦେବୁ, ଏ କଥା କହିଲେ। ମୁଁ ଯେତେବେଳେ ଦେଖିଲି ଇଏ ହେବ ନାହିଁ, ଏ ପଇସା କୌଣସି ମତେ ବର୍ତ୍ତମାନ ପଇସା ବି ବ୍ୟାଙ୍କରେ ନାହିଁ। ମୁଁ ବ୍ୟାଙ୍କ ଆକାଉଣ୍ଟ ବି ଚେକ୍ କଲି, ଯଦି 120 କୋଟି ଟଙ୍କା ଡିଭିଡେଣ୍ଡ ପଇସା କେଉଁଠି ଗୋଟେ ରଖିଥାନ୍ତେ, ସେ ଆମାଉଣ୍ଟ ବି ବ୍ୟାଙ୍କରେ ନାହିଁ। ଆପଣଙ୍କର ୱେବସାଇଟ୍ରେ, ଅର୍ବାନ ବ୍ୟାଙ୍କ ୱେବସାଇଟ୍ ଯେଉଁଟା ଅଛି ତାଙ୍କର, ସେଥିରେ ତଳେ ଲେଖା ହେଇଛି ଡିଭିଡେଣ୍ଡ ମନି ମିସିଂ। ଏବେ ସେଇଟା ସେ କାଟି ଦେଇଛନ୍ତି। ଆମେ ଧରିଲା ପରେ ସେଇଟା ସେ କାଟି ଦେଇଛନ୍ତି। ୱେବସାଇଟ୍ରେ ପୁରା ଥିଲା, ଲାଷ୍ଟକୁ ଥିଲା ଡିଭିଡେଣ୍ଡ ମନି, ତା ରାଇଟ୍ ସାଇଡ଼୍ ଲେଖା ହେଇଥିଲା ମିସିଂ। ମୁଁ ଡିମାଣ୍ଡ କରିଥିଲି ଯେ 120 କୋଟି ଟଙ୍କା, 100 କୋଟି ଟଙ୍କା ଘୋଟାଲା ହେଇଛି ବ୍ୟାଙ୍କରେ। ମୁଁ ଆପଣମାନଙ୍କୁ ଜଣାଇଥିଲି। ଆପଣମାନେ କହିଥିଲେ ପ୍ରୁଫ୍ କ'ଣ? ମୁଁ ଆପଣଙ୍କୁ ସେଇଟା ଦେଖେଇଥିଲି ଯେ ଆମର ଏଇଟା ହେଉଛି ବ୍ୟାଙ୍କର ନିୟମ, ଆଉ ନିୟମ ହିସାବରେ ବର୍ଷକୁ ଥରେ ଆମକୁ ଡିଭିଡେଣ୍ଡ ପଇସା ମିଳିଯିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ 2014ରୁ ଆମକୁ ମିଳିନାହିଁ। ଏଇଟା ଆପ୍ରୋକ୍ସିମେଟଲି 120, 100 କୋଟି ଟଙ୍କା ହେବ। ସେ 100 କୋଟି ଟଙ୍କା ବ୍ୟାଙ୍କରେ ଏପର୍ଯ୍ୟନ୍ତ ନାହିଁ। ସେ 100 କୋଟି ଟଙ୍କା କେଉଁଠି ରଖିଛନ୍ତି ମଧ୍ୟ କାହାକୁ ଜଣାଉନାହାନ୍ତି, କି କୌଣସି ଯେଉଁମାନେ ସେୟାର ହୋଲ୍ଡର, ଯେଉଁମାନେ ବ୍ୟାଙ୍କର ମେମ୍ବର, ସେମାନେ ଜାଣିନାହାନ୍ତି ଯେ ଆମକୁ କେତେ ଟଙ୍କା ମିଳିବ। ତାଙ୍କ ଖାତାରେ ବି ଲେଖା ହେଇନି, କିଛି ନାହିଁ। ପ୍ରେସ୍ କନଫରେନ୍ସ କରିବା ପରେ ଖୋର୍ଦ୍ଧାର ଜଣେ ଡାଇରେକ୍ଟର ଥିଲେ, ସିଏ ତାଙ୍କର ନ୍ୟୁଜ୍ ଚ୍ୟାନେଲରେ କହିଲେ ଯେ ଆମ ପାଖରେ ଯେଉଁ ପଇସା ଅଛି ବର୍ତ୍ତମାନ ସୁଦ୍ଧା ଆମେ ଦେଇପାରିବୁ ନାହିଁ, ଯେପର୍ଯ୍ୟନ୍ତ ଇଲେକ୍ସନ ନ ହେବ, ଯେପର୍ଯ୍ୟନ୍ତ ନୂଆ ବଡି ତିଆରି ନ ହେବ, ଯେପର୍ଯ୍ୟନ୍ତ ଆନୁଆଲ ଜେନେରାଲ ବଡି ମିଟିଂ ନ ହେବ, ଏପର୍ଯ୍ୟନ୍ତ ପଇସା ଆମେ ଦେଇପାରିବୁ ନା, ଆଉ କେତେ ପଇସା ଅଛି ଆମେ ସେଇଟା କହିପାରିବୁ ନା, ଏଇଟା କହିଲେ। ତାପରେ ମୁଁ ପୁଣି ଏଇ ଯେଉଁ ଆପଣଙ୍କର ୟୁଟ୍ୟୁବରେ ମୁଁ ସମସ୍ତଙ୍କୁ ଜଣେଇଲି। ମୁଁ କହିଲି, ଯଦି ଆପଣମାନଙ୍କର ପଇସା ଅଛି, ମୋ ନିଜ ପଇସା ବ୍ୟାଙ୍କରେ ଅଛି, କେତେ ପଇସା ଅଛି ମୋର ଜାଣିବାର ଅଧିକାର ନାହିଁ, ତାହେଲେ ସେ ବ୍ୟାଙ୍କରେ ନିଶ୍ଚିତ ଭାବରେ ଘୋଟାଲା ଚାଲିଛି। ପଇସା ଠିକ୍ ଅଛି, ତମେ 2021 ପଇସା 23ରେ ଦେବ, ବିଜିଏମ୍ ହେଲେ ଏଜିଏମ୍ ହେଲେ ଦେବ, ଇଲେକ୍ସନ ହେବା ପରେ ଦେବ, କିନ୍ତୁ ମୋ ଖାତାରେ ଲେଖିଦିଅ ଯେ ମୁଁ ଏତିକି ଟଙ୍କା ପାଇବି ବୋଲି। ସେଇଟାର ଅସୁବିଧା କୋଉଠି ରହିଲା? ତମେ ପଇସା 2023 ଦେଇପାର, କିନ୍ତୁ 21ରେ ତମ ମୋ ଖାତାରେ ଏଣ୍ଟ୍ରି କରିଦିଅ ଯେ ଆର୍ ସି ସାହୁ 2000 20,000 ଟଙ୍କା ପାଇବେ। ମୁଁ ମୋର 23ରେ ପଇସା ପାଇବି, କିନ୍ତୁ ଖାତାରେ ମୁଁ ଜାଣିଲି ଯେ ମୁଁ ପାଇବାର ଅଛି 20,000। ସେ ଖାତାରେ ବି ମେନସନ୍ କଲେ ନାହିଁ। ତାପରେ ବହୁତ ବାଧ୍ୟ କଲା ପରେ କହିଲେ, ଠିକ୍ ଅଛି, ଆପଣମାନେ ଆସନ୍ତୁ, ବ୍ୟାଙ୍କରେ ଖାତାରେ ଅପଡେଟ୍ କରି ନେଇଯାଆନ୍ତୁ। ସେ ବି ଭଏସ୍ ଚ୍ୟାନେଲରେ କହିଲେ, ୟୁଟ୍ୟୁବରେ। ଆମେ ସେଇଠୁ ପ୍ଲାନ୍ କରିକି ଲୋକଙ୍କୁ ପଠେଇଲୁ। ସବୁ ଲୋକ ଗଲେ, ୱାଲ୍ଟିୟରରେ ଗଲେ, ଖୋର୍ଦ୍ଧାରେ ଗଲେ, ଚନ୍ଦ୍ରଶେଖରପୁର, ସମ୍ବଲପୁର, ସବୁ ଯେଉଁମାନେ ଇଏ ମେମ୍ବର ଅଛନ୍ତି ସେମାନେ ଖାତା ନେଇକି ଗଲେ, ଆମ ଖାତା ଅପଡେଟ୍ କର। ଆଜି ବି ଯିଏ ମ୍ୟାନେଜର ଅଛନ୍ତି ଆପଣଙ୍କର ଅର୍ବାନ ବ୍ୟାଙ୍କ ଖୋର୍ଦ୍ଧାର ବ୍ୟାଙ୍କରେ, ସେ ନିଜେ କହିଲେ, ଆମକୁ ଉପରୁ କୌଣସି ଇନଷ୍ଟ୍ରକ୍ସନ ହେଇନାହିଁ କି ଆମେ ଖାତାରେ ଏଣ୍ଟ୍ରି କରିପାରିବୁ ନାହିଁ। ଯେତେବେଳେ ଉପରୁ ଇନଷ୍ଟ୍ରକ୍ସନ ହେବ ଆମେ ଖାତାରେ ଏଣ୍ଟ୍ରି କରିବୁ। ତା ମାନେ ଆମେ କନଫର୍ମ ହେଲୁ ଯେ ଏ ପଇସା ବୋଧେ ବ୍ୟାଙ୍କରେ ନାହିଁ। ଯିଏ ବି ସେ ଛୁଆଟେ ହେଲେ ମଧ୍ୟ ସେ ଡାଉଟ୍ କରିବ ଯେ ବ୍ୟାଙ୍କରେ ପଇସା ନାହିଁ। ୟା ଉପରେ ଆମେ ପାଖାପାଖି 1000 ମେମ୍ବରଙ୍କର ସାଇନ୍ ଦସ୍ତଖତ ନେଇ Prime Minister India, President of India, Central Vigilance Commissioner ଏବଂ ସିବିଆଇ ଏବଂ ଆମର ସିଆରବି, ଆମର ରେଲ ଇଏ ଜେନେରାଲ ମ୍ୟାନେଜର ଏବଂ ଆମର ଷ୍ଟେଟ୍ ଭିଜିଲାନ୍ସ, ସବୁଆଡ଼େ ଆମେ କମ୍ପ୍ଲେନ୍ ସେ ଯେଉଁ 800 1000 ଲୋକ ସାଇନ୍ କରିଥିଲେ ସେଇଟାକୁ ଆମେ ପଠେଇଥିଲୁ। ତାପରେ ଉପରେ କରିକି ହେଲା ଭିଜିଲାନ୍ସ, ତାଙ୍କର ଜଣେ ବ୍ୟାଙ୍କର ମେମ୍ବର ସିଏ ଅଛନ୍ତି, ଡାଇରେକ୍ଟର ନୁହଁ, ଏବଂ ତାଙ୍କର ସେଣ୍ଟ୍ରାଲ ଅଫିସର ଅଛନ୍ତି। ସେମାନେ ସେ କହିଲେ ଯେ ଯଦି ଆକ୍ସନ୍ ହେଉଛି ଜଣାଉନାହାନ୍ତି କାହିଁକି? ମାନେ ସେମାନଙ୍କର ଏତିକି ହିତାହିତ ଜ୍ଞାନ ନାହିଁ ଯେ ସିବିଆଇ ଆଉ ଭିଜିଲାନ୍ସ ଯେଉଁଟା ଇନକ୍ୱାରି କରେ ସେଇଟା କ'ଣ ଲୋକଙ୍କୁ ଜଣାଏ କି? ସେଇଟା ଜଣାଯାଏ କି? ଆପଣମାନେ ଏ କୋଶ୍ଚିନ୍ ଟିକେ ଦୟାକରି ପଚାରିବେ। ସେ ସିବିଆଇ ତାର ଇନକ୍ୱାରି କରୁଛି, ଆଜି ବି ଇନଭେଷ୍ଟିଗେସନ ଚାଲିଛି। ଭିଜିଲାନ୍ସ ତାର ଇନକ୍ୱାରି କରୁଛି, ଆଜି ବି ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ ସେ ବ୍ୟକ୍ତି ପଚାରୁଛନ୍ତି ସେଣ୍ଟ୍ରାଲ ଅଫିସର ଶ୍ରମିକ ୟୁନିୟନର, ସେ କହୁଛନ୍ତି ଯଦି ଇନକ୍ୱାରି ହେଉଛି ତାହେଲେ ଆପଣମାନଙ୍କୁ ଜଣାଉନାହାନ୍ତି କାହିଁକି? ଆପଣ ତ କମ୍ପ୍ଲେନ୍ କରିଥିଲେ, ଆପଣଙ୍କୁ ଜଣାଉନାହାନ୍ତି କାହିଁକି? ତେଣୁ ଏତେ ହିତାହିତ ଜ୍ଞାନ ସେମାନଙ୍କର କମ୍। ତେଣୁ ଯେତେବେଳେ ଇନକ୍ୱାରି ଉପରେ ଇନକ୍ୱାରି ଉପରେ ଇନକ୍ୱାରି ଚାଲିଲା, ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ ରେଲୱେଙ୍କ ପାଖକୁ ଚିଠି ଆସିଲା ଯେ ଡାଇରେକ୍ଟର ମାନଙ୍କର ପରମାନେଣ୍ଟ ଘର ଆଡ୍ରେସ୍ ଦିଅ। ଯଦି ଉପରେ ଇନକ୍ୱାରି ନ ହେଉଥାନ୍ତା ତାହେଲେ ପରମାନେଣ୍ଟ ଆଡ୍ରେସ୍ ଡାଇରେକ୍ଟର ମାନଙ୍କର ମଗାଇଥାନ୍ତା କି? ଖାଲି ଏଠିକି ଆସିନି, ସବୁ ଜୋନ୍, ଚାରୋଟି ଯାକ ଜୋନ୍ରୁ ଆସିଲା। ସିପିଓ କ'ଣ କଲେ? ତାକୁ ପଠେଇଲେ, ପରମାନେଣ୍ଟ ଆଡ୍ରେସ୍ ପଠେଇଲେ। ପରମାନେଣ୍ଟ ଆଡ୍ରେସ୍ ପଠେଇବା ପରେ ଏମାନେ କ'ଣ ହେଲା ଭଗବାନ ଜାଣନ୍ତି, ଆମେ ମଧ୍ୟ ଜାଣିପାରିନୁ। ଇମିଡ଼ିଏଟ୍ ଅର୍ଡ଼ର କଲେ ଯେ ଟଙ୍କା ବଣ୍ଟାଯାଉ। ସେ ଟଙ୍କା କିନ୍ତୁ ବ୍ୟାଙ୍କରେ ନଥିଲା। 30/6/2021 ସୁଦ୍ଧା ସେ ବ୍ୟାଙ୍କରେ ସେ ଟଙ୍କା ନଥିଲା। ଯେତେବେଳେ ଟଙ୍କା ବାଣ୍ଟିବାକୁ ଅର୍ଡ଼ର ଦେଲେ, 2023 ମସିହା ଜୁଲାଇରେ ଟଙ୍କା ବଣ୍ଟା ହେଲା। ଆପଣଙ୍କର 21ରେ ଆମେ ଡିମାଣ୍ଡ କଲୁ, 2023 ଜୁଲାଇରେ ସିଏ ପେମେଣ୍ଟ କଲେ। ପେମେଣ୍ଟ କଲେ କେଉଁ ବେସିସ୍ରେ ନା 2014ରୁ 15ରୁ 2019-20, 2014-15ରୁ 2019-20 ବର୍ଷ ପର୍ଯ୍ୟନ୍ତ ପେମେଣ୍ଟ କଲେ। କାହାକୁ 8,000 ମିଳିଲା, କାହାକୁ 10,000 ମିଳିଲା, କାହାକୁ 15,000 ମିଳିଲା। ଆପଣ ଆଭରେଜ 10,000 ଧରନ୍ତୁ, ସମସ୍ତଙ୍କୁ ପେମେଣ୍ଟ ହେଲା ଟୋଟାଲ ଚାରିଟା ଯାକ ଜୋନ୍ରେ ପଇସା ପେମେଣ୍ଟ କଲେ। ଆମେ ସେଠି କୋଶ୍ଚିନ୍ କଲୁ ଯେ ଯେଉଁ ବ୍ୟାଙ୍କର ଡାଇରେକ୍ଟର ମାନେ କହୁଥିଲେ ଯେ ଯେପର୍ଯ୍ୟନ୍ତ ଇଲେକ୍ସନ ହେଇନି, ଯେପର୍ଯ୍ୟନ୍ତ ନୂଆ ନୂଆ ବଡି ତିଆରି ହେଇନି, ଯେପର୍ଯ୍ୟନ୍ତ AGM ହେଇନି ପଇସା ଦିଆଯିବନି। ତାହେଲେ ସଡନ୍ କେମିତି ପଇସା ବାଣ୍ଟିବା ପାଇଁ ପରମିସନ୍ ହେଲା? ଆଉ ଏ ପରମିସନ୍ କିଏ ଦେଲା? ଯଦି ଏ ପରମିସନ୍ 2023ରେ ମିଳିଲା, ତାହେଲେ 2014ରୁ କ'ଣ ପାଇଁ ସେମାନେ ଦେଉନଥିଲେ? ତା କାରଣ ମଧ୍ୟ ଆପଣମାନଙ୍କୁ ପଚାରିବାକୁ ପଡ଼ିବ। ସେମ୍ ବଡି 2014ରେ ଦେଇପାରୁନଥିଲା, ସେମ୍ ବଡି କହିଲା ଯେ AGM ପରେ ଆମେ ଦେବୁ, ନୂଆ ଇଲେକ୍ସନ ହବ, ଇଲେକ୍ସନ ପରେ AGM ହବ, ତାପରେ ଦେବୁ। ପୁଣି ସେଇ ସେମ୍ ବଡି କିଛି ଇଲେକ୍ସନ ହେଇନି, ବଡି ତିଆରି ହେଇନି, 2023ରେ ଟଙ୍କା ବାଣ୍ଟିଲେ। ତାହେଲେ ୟା ଭିତରେ ରହସ୍ୟ କ'ଣ, ଟିକେ ଦୟାକରି ଆପଣମାନେ ପଚାରିବେ, ବୁଝିବା ଦରକାର ଏବଂ ପଚାରିବା ଦରକାର। ଦ୍ୱିତୀୟ କଥା, ସେ କହିଲେ ପେପର କ'ଣ ଅଛି, ହାୱାରେ କଥାବାର୍ତ୍ତା କରୁଛନ୍ତି। ଯଦି ତମେ କମ୍ପ୍ଲେନ୍ କରିଛ, ତାର କ'ଣ ଇଏ ଅଛି, ପ୍ରମାଣ ଅଛି? ଆମେ କହିଲୁ ଆମ ପାଖରେ ସ୍ପିଡି ପୋଷ୍ଟରେ ଆମେ ପଠେଇଛୁ, ସେମାନେ ରିସିଭ୍ କରିଛନ୍ତି, ଆଉ ଆପଣଙ୍କର ନେଟ୍ରେ ଶୋ କରୁଛି ସେମାନେ ରିସିଭ୍ କରିଛନ୍ତି। ନା, ସେଇଟା ହାୱାରେ କଥାବାର୍ତ୍ତା କରୁଛ। ଆମେ ସେଠୁ କ'ଣ କଲୁ ନା, RTI ଆକ୍ଟରେ ଚିଫ୍ ଭିଜିଲାନ୍ସ କମିଶନର ଯିଏ ଆମର ଅଲ୍ ଇଣ୍ଡିଆ ମାନେ ହେଡ୍ ଭିଜିଲାନ୍ସ ବିଭାଗର, ତାଙ୍କୁ ଆମେ RTIରେ ମାଗିଲୁ ଯେ ଆମେ ଏଇ ଡେଟ୍ରେ କମ୍ପ୍ଲେନ୍ କରିଥିଲୁ, ଆମର ଏ କମ୍ପ୍ଲେନ୍ ଉପରେ କ'ଣ ହେଇଛି। ତେଣୁ ମୁଁ ଦୟାକରି ଆପଣମାନଙ୍କୁ ଦେବି ସେ ପେପର, ଆପଣମାନେ ଟିକେ ଦୟାକରି ଏଇଟା ପେପର ବି ସର୍କୁଲେଟ୍ କରିପାରିବେ। ଏବଂ ଯଦି ଆପଣ ଚିଫ୍ ଭିଜିଲାନ୍ସ କମିଶନର ଏକ CVO ମାନେ ଚିଫ୍ ଭିଜିଲାନ୍ସ ଅଫିସର ତା ଅଣ୍ଡରରେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଛନ୍ତି, ଡେଟ୍ ଲେଖିଛନ୍ତି ଏଥିରେ। ତେଣୁ ଏ ପେପର ଉପରେ ଆପଣ ମଧ୍ୟ ଚିଫ୍ ଭିଜିଲାନ୍ସ କମିଶନରକୁ ଆପଣ ପଚାରି ପାରିବେ ଯେ ଏଇ କେସ୍ ନମ୍ବରରେ ଯେଉଁ ଆପଣ ରିସିଭ୍ କରିଥିଲେ, ଏ କେସ୍ର ଆଜି ପର୍ଯ୍ୟନ୍ତ କ'ଣ ପାଇଁ କିଛି ହେଇନି, ନାଇଁ ହେଇଛି କି ୟା ଉପରେ କ'ଣ ଆକ୍ସନ୍ ହେଇଛି। ଆଜି ପର୍ଯ୍ୟନ୍ତ ଆମ ଜାଣିବାରେ ଯାହା ଅଛି, ଆମେ ଯାହା ବୁଝିଛୁ, ବର୍ତ୍ତମାନ ସୁଦ୍ଧା ବି ଇନଭେଷ୍ଟିଗେସନ ଚାଲିଛି ଏବଂ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇଣ୍ଡିଆ ମଧ୍ୟ ୟା ଭିତରେ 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 ଚାଲିଛି। ଏଙ୍କର ହେଡ୍ ଅଫିସ କାଲକାଟାକୁ ମଧ୍ୟ ସେମାନେ ଯାଇଥିଲେ, ସେଠୁ ମଧ୍ୟ କିଛି ପେପର ବହୁତ ହୁଏ ସେମାନେ ସିଜ୍ ଫିଜ୍ କରିଛନ୍ତି, କିନ୍ତୁ ଜିନିଷଟା ବାହାରକୁ ଆସୁନି। ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଏଇ ପେପର ଉପରେ ଆପଣ କୋଶ୍ଚିନ୍ କରିପାରିବେ ଯେ ୟାର ଇନଭେଷ୍ଟିଗେସନ ରିପୋର୍ଟ ଆମକୁ ଦିଆଯାଉ। ଅଭିଯୋଗ ମୁଁ ଆପଣଙ୍କୁ ସେଇ ଗୋଟିଏ ଜିନିଷ କହିବାକୁ ଚାହୁଁଛି ଯେ ଏଇ ଯୋଉ କମ୍ପ୍ଲେନ୍ ହେଲା, ପଇସା ଦେବେନି ବୋଲି କହିଲେ, ପଇସା ତାପରେ ଆମକୁ ଅଟୋମେଟିକ୍ ଦେଲେ। ୟା ଭିତରେ ମଣିଷ ଆମମାନଙ୍କର ଡାଉଟ୍ ଥିଲା, ସେ ଡାଉଟ୍ ଆପଣମାନେ କ୍ଲିୟର କରିବେ। ଦ୍ୱିତୀୟ ହେଉଛି, ଯଦି ମୁଁ ଡାଇରେକ୍ଟର ଅଛି, ଇଲେକ୍ଟେଡ୍ ହେଇଛି, 2015ରେ ମୋର କାର୍ଯ୍ୟକାଳ ସରିଯାଇଛି, ତଥାପି ମୁଁ ଅଫିସିଆଲି ସବୁ ଡିସିସନରେ ଭାଗ ନେଇଛି, ଦସ୍ତଖତ କରିଛି, ଡିଭିଡେଣ୍ଡ ପଇସାରେ ବି ଦସ୍ତଖତ କରିଛି। ତାହେଲେ ଯେମିତି ପଇସା ପେମେଣ୍ଟ ହେଲା, ଆମ ଖୋର୍ଦ୍ଧା ରୋଡ ଡାଇରେକ୍ଟର ଯିଏ ଥିଲେ ଆମର ମିଷ୍ଟର ପାଟଶାଣୀ ବାବୁ, ସଡନ୍ କ'ଣ କଲେ, ତାଙ୍କର ମେମ୍ବରସିପ୍ ୱିଡ୍ର କରିଦେଲେ ଅର୍ବାନ ବ୍ୟାଙ୍କରୁ। 9/10, ଅକ୍ଟୋବର 9 ତାରିଖ 2023, ଅକ୍ଟୋବର 9 ତାରିଖ 2023ରେ ପାଟଶାଣୀ ବାବୁ ତାଙ୍କର ଅର୍ବାନ ବ୍ୟାଙ୍କରୁ ନିଜ ମେମ୍ବରସିପ୍ ୱିଡ୍ର କଲେ, ସେୟାର ୱିଡ୍ର କଲେ ଏବଂ ଡାଇରେକ୍ଟର ପୋଷ୍ଟରୁ ମଧ୍ୟ ଚାଲିଗଲେ। ଆହୁରି ଲୋକଙ୍କର ଗୋଟେ ବଢ଼ିଲା ଅବିଶ୍ୱାସ, ଆମର ମଧ୍ୟ ଅବିଶ୍ୱାସ ବଢ଼ିଲା ଯେ ୟା ଉପରେ ଯଦି କିଛି ଆକ୍ସନ ନ ହେଉଛି, ତାହେଲେ ଡାଇରେକ୍ଟର ଥାଇକି ମୁଁ କେମିତି ମୋର ୱିଡ୍ର କରିବି ମେମ୍ବରସିପ୍, ଆଉ କାହିଁକି କରିବି? ସେ କୋଶ୍ଚିନ୍ ସମସ୍ତଙ୍କ ମନରେ ଆସିଲା। ଆମେ କହିଲୁ ଭାଇ, ସେଇଟା ତାଙ୍କର ପର୍ସନାଲ କଥା, ଆମେ କହିପାରିବୁ ନାହିଁ। କିନ୍ତୁ ଆଜ୍ ଏ ଡାଇରେକ୍ଟର ଆମେମାନେ କହିବୁ ଯେ ପଇସା ଫେରାଉ ନଥିଲେ, ପଇସା ଯେତେବେଳେ ଫେରାଇବାକୁ ବାଧ୍ୟ କରାଗଲା, ଯେତେବେଳେ CBI vigilance ଭିତରେ ଇନଭେଷ୍ଟିଗେସନ କରୁଛି, ସେ ଟାଇମରେ ଯେତେବେଳେ ୱିଡ୍ର କଲେ, ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଆସୁଛି ଯେ ୟା ଭିତରେ ନିଶ୍ଚିତ କିଛି ଅସୁବିଧା ଅଛି। ଆଜିର ମୁଖ୍ୟ ଅଭିଯୋଗ ଆପଣଙ୍କୁ ଆମେ ଏଇ କରିବୁ, 2014ରୁ 2021 ପର୍ଯ୍ୟନ୍ତ, 19-20, 2014-15 ମସିହାରୁ 2019-20 ପର୍ଯ୍ୟନ୍ତ ସେମାନେ ଆମର ଡିଭିଡେଣ୍ଡ ପଇସା ପେମେଣ୍ଟ କରିଛନ୍ତି। 2020-21ରୁ ଆଜି ପର୍ଯ୍ୟନ୍ତ 2023-24 ଏ ପଇସା ମଧ୍ୟ ଆଜି ପର୍ଯ୍ୟନ୍ତ ପେମେଣ୍ଟ କଲେନି।
2014-15ରୁ 2019-20 ତାର ଇଣ୍ଟରେଷ୍ଟ ମଧ୍ୟ ଆମକୁ ପେମେଣ୍ଟ କଲେ ନାହିଁ। ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, 7,58,89,000 ଟଙ୍କା 2014-15 ମସିହାରେ ଆମକୁ ଡିଭିଡେଣ୍ଡ ପଇସା ଦେବାର ଥିଲା। ମୁଁ ଆପଣଙ୍କୁ ପେପର ବି ଦେବି, ଆପଣ ଯେଉଁ ମାଗୁଛନ୍ତି ମୁଁ ପେପର ବି ଦେବି। ମୁଁ ଏକ୍ଜାମ୍ପଲ ଦେଉଛି, 2014-15 ମସିହାରେ 7,58,89,803 ଟଙ୍କା ବଣ୍ଟା ହେବା କଥା। ଯେଉଁଟା 2014-15ରେ ହେବା କଥା, ସେଇଟା ଯେତେବେଳେ 2023ରେ ବଣ୍ଟା ହେଲା, ମୋତେ ଟିକେ ଆପଣ ବୁଝେଇ ଦିଅନ୍ତୁ, 7,58,89,803 ଟଙ୍କାର ସୁଧ କେତେ ହେଇଥିବ? ସେମିତି 2015-16ରେ 9,03,25,527। ମୁଁ ଆପଣଙ୍କୁ ଦେବି, ପେପର ଦେବି, ଆପଣ ଲେଖିବା ଦରକାର ନାହିଁ। ଏ ପେପର ବି ବାଣ୍ଟିବି, ଏ ବାଣ୍ଟିବି, ମୁଁ ଆପଣଙ୍କୁ ପେପର ବାଣ୍ଟିବି।
ଡାଟା ଗୁଡ଼ା ଲେଖିଦେବେ। ଲେଖିଦେବ ସବୁ।
ସେମିତି 2016-17ରେ 10 କୋଟି 54 ଲକ୍ଷ ହେଲା, 17-18ରେ 12 କୋଟି 38 ଲକ୍ଷ ହେଲା, 18-19ରେ 15 କୋଟି 83 ଲକ୍ଷ ହେଲା, 19-20ରେ 18 କୋଟି 5 ଲକ୍ଷ ହେଲା।
ମେମ୍ବର ବଢୁଛନ୍ତି।
ତାମାନେ ବଢ଼ି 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 ସବୁ ବର୍ଷ ଚାଲିଛି 2 କୋଟି ପାଖାପାଖି। ତାହେଲେ ଆମକୁ 20-21ରେ 20 କୋଟି ହେବ, 21-22ରେ 22 କୋଟି ହେବ, 22-23ର 24 କୋଟି ହେବ, 23-24ର 26 କୋଟି ହେବ। ଏଇ ଯେଉଁ 2019-20 ପରଠୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ଡିଭିଡେଣ୍ଡ ପଇସା ଦେଉନାହାନ୍ତି କି ଖାତାରେ ବି ଲେଖୁନାହାନ୍ତି ଯେ ତମେ ଏତିକି ନେଇଥିଲ, 2019-20 ପର୍ଯ୍ୟନ୍ତ ତମର କ୍ଲିୟର ହେଇଥିଲା, 20-21ଠୁ ଏଇ ପଇସା ତମର ବାକି ଅଛି, ତମେ ଦେବ। ଇଏ ଗଲା ଏକ। ନମ୍ବର 2, ଯେଉଁ ବର୍ଷର ଯେତିକି ଟଙ୍କା ତାର ଆମକୁ ସୁଧ ଦରକାର, ଯେଉଁଟାକି ସୁଧ ଯଦି ଆମକୁ ନଦେଲେ ମୂଳରେ 7,58,89,803 ଟଙ୍କାର ଯେତିକି ସୁଧ ହେଲା, ମିନିମମ୍ 4% ଧରନ୍ତୁ, ମିନିମମ୍ 4% ଧରିଲେ ଯେତିକି ଟଙ୍କା ସୁଧ ହେଲା ତାକୁ ମିଶାଇ ପୁଣି ଆମକୁ ତା ଉପରେ ଇଣ୍ଟରେଷ୍ଟ ମିଳିବ, ଚକ୍ରବର୍ତ୍ତୀ ସୁଧ ଯେଉଁଟା କହନ୍ତି। ତେଣୁ ଏଇ 7 କୋଟି ଟଙ୍କା 2014-15 ମସିହା ଯେତେବେଳେ 22-23ରେ ପେମେଣ୍ଟ କଲେ, ମୁଁ ଭାବୁଛି ଇଏ ବୋଧେ ମିନିମମ୍ 25 କୋଟି ଟଙ୍କା ହେବ ଚକ୍ରବର୍ତ୍ତୀ ସୁଧ ଉପରେ ଆମେ ଯଦି କାଲକୁଲେସନ କରିକି ଯିବା। କିନ୍ତୁ ଆମେ 25 କୋଟି ଟଙ୍କା ଜାଗାରେ 7 କୋଟି ଟଙ୍କା ପାଇଛୁ। ଏଇଟା ହେଲା ମୂଳ ଅଭିଯୋଗ ଆପଣମାନଙ୍କ ପାଖରେ ମୋର। ଯଦି ଡାଉଟ୍ ଅଛି ମୋତେ ପଚାରନ୍ତୁ, ମୁଁ କହିବି ଆପଣଙ୍କୁ। ମୋର 2014-15 ଧରନ୍ତୁ ମାର୍ଚ୍ଚ 15 2000 ସୁଦ୍ଧା 7,58,89,000 ଟଙ୍କା ପାଇବାର ଅଛି, ବୁଝିପାରିଲେ କି ଆଜ୍ଞା? ମାର୍ଚ୍ଚ 15 ତାରିଖ 2015। ଯଦି ମାର୍ଚ୍ଚ 2023ରେ ଆମକୁ ପେମେଣ୍ଟ କଲେ ସେଇ 7,58,89,000, ତାହେଲେ ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ସେ ପଇସା କୋଉଠି ଥିଲା? ଯଦି ପଇସା ଥିଲା ତାର ସୁଧ ନଥିଲା, ଏମିତି କୋଉ ଆଇନ ଅଛି କି ଯେ ଏତିକି ଟଙ୍କା 7 କୋଟି ଟଙ୍କା ଗୋଟେ ଜାଗାରେ ରଖିବ ତାର ବିନା ସୁଧରେ? ସେଇଟା ବି ବୁଝାନ୍ତୁ। ତେଣୁ ବିନା ସୁଧରେ 7,58,00,000 ଆଜିକା ରେଟ୍ରେ ଯେତିକି ଟଙ୍କା 2023 ସୁଦ୍ଧା ଜୁଲାଇ 2023 ସେମାନେ ପେମେଣ୍ଟ କରିଛନ୍ତି, ତା ଜୁଲାଇ 2023 ସୁଦ୍ଧା ତାର ଚକ୍ରବର୍ତ୍ତୀ ସୁଧରେ ଯେତିକି ହେଉଛି 25 କୋଟି ଟଙ୍କା ପାଖାପାଖି, ତାକୁ ସେମାନେ ବାଣ୍ଟନ୍ତୁ। ଏଇଟା ହେଉଛି ଆଜିର ମୁଖ୍ୟ ଡିମାଣ୍ଡ ଆମର। ଦ୍ୱିତୀୟ କଥା, ଦ୍ୱିତୀୟ ଡିମାଣ୍ଡ ହେଲା 19-20 ପର୍ଯ୍ୟନ୍ତ ଏତିକି ଟଙ୍କା ହେଲା, 20-21 ଟୁ 23-24 ପର୍ଯ୍ୟନ୍ତ ସେ ଟଙ୍କା ମଧ୍ୟ ଆମକୁ ଦିଆଯାଉ ଏଇ ଇଲେକ୍ସନ ଭିତରେ। ନାହିଁ ତ ଖାତା ମାନଙ୍କରେ ଲେଖିଦିଅନ୍ତୁ ଯେ 20 ତମେ 19-20 ପର୍ଯ୍ୟନ୍ତ କମ୍ପ୍ଲିଟ୍ ପାଇଥିଲ, 20-21 ଟୁ 23-24 ପର୍ଯ୍ୟନ୍ତ ତମର ଏତିକି ଟଙ୍କା ଡିଭିଡେଣ୍ଡ ପଇସା ପାଇବ। ଆମ ଖାତାରେ ଲେଖିବା ପାଇଁ ତାଙ୍କ ମ୍ୟାନେଜର ମାନଙ୍କୁ ସେମାନେ ଇନଷ୍ଟ୍ରକ୍ସନ ଦେଇଦିଅନ୍ତୁ। ଇଏ ହେଲା ଆମର ଗୋଟେ ହେଉଛି ଆଜ୍ଞା ଟୋଟାଲ 21, ଆଉ ଦୁଇଟା ସେ ନୋମିନେଟ୍ ହେଇପାରିବେ, ମାନେ 23ଟା ହେଉଛନ୍ତି, 23 ଜଣ ହେଉଛନ୍ତି ଡାଇରେକ୍ଟର।
All over India.
ନାଇଁ, ଆମର ଚାରିଟା ଜୋନ୍ କଥା, ଆଉ ଆପଣ ଆଗକୁ ଯାଆନ୍ତୁନି, ଯାହା ହଉଛି ଏଇ ଚାରିଟା ଜୋନ୍ ଭିତରେ
17।
21 ଜଣ ପ୍ଲସ୍ ଆଉ 2 ଜଣ ନୋମିନେଟ୍ ହେବେ, 23 ଜଣ। ଏଥିରେ 2 ଜଣ ଓମେନ୍ ରହିବା କଥା ଡାଇରେକ୍ଟର ହିସାବରେ, କିନ୍ତୁ 1909 ମସିହାରୁ ଆଜି ପର୍ଯ୍ୟନ୍ତ ଓମେନ୍ ଡାଇରେକ୍ଟର କେହି ନାହାନ୍ତି। ଜଣେ SC/ST ରହିବା କଥା ଡାଇରେକ୍ଟର, SC/ST director ବି କେହି ନାହାନ୍ତି। 15 ଜଣ ଇଲେକ୍ଟ ହବ, ସେ 15 ଜଣ ଇଲେକ୍ଟ ହିସାବରେ କେବଳ ବଡି ତିଆରି କରୁଛନ୍ତି। ଓମେନ୍କୁ ଦେଇନାହାନ୍ତି, SC/ST କି ଦେଇନାହାନ୍ତି। ଆଚ୍ଛା, ରେଲୱେ ତରଫରୁ ଗୋଟେ ଡାଇରେକ୍ଟର ନୋମିନେଟ୍ ହେବ, ଯିଏକି ଚେୟାରମ୍ୟାନ୍ ହୁଅନ୍ତି, ବ୍ୟାଙ୍କର ଚେୟାରମ୍ୟାନ୍। ଆଜିକି 5 ବର୍ଷ ହେଲା ରେଲୱେ ନୋମିନେଟ୍ କରିନି ତାଙ୍କ ଚେୟାରମ୍ୟାନ୍। ବିନା ଚେୟାରମ୍ୟାନରେ ଚାଲିଛି ଆମର ବ୍ୟାଙ୍କ। ତାହେଲେ ବ୍ୟାଙ୍କ କେମିତି ଚାଲିଥିବ ଆପଣମାନେ ଜାଣନ୍ତୁ। ଆଉ ଜଣେ ହେଲା ଏମ୍ପ୍ଲୟି ରିପ୍ରେଜେଣ୍ଟେଟିଭ। ଏମ୍ପ୍ଲୟି ରିପ୍ରେଜେଣ୍ଟେଟିଭ ମଧ୍ୟ ସେଥିରେ କେହି ନାହାନ୍ତି। ଏମ୍ପ୍ଲୟି ରିପ୍ରେଜେଣ୍ଟେଟିଭ ଯେଉଁମାନେ ମିଟିଂ ହେବ, ଯେଉଁ ଜଣଙ୍କ ପାଇଁ ଯଦି ସମସ୍ତେ ସବୁ ଡାଇରେକ୍ଟ ଡେଲିଗେଟ୍ ମାନେ ଆପ୍ରୁଭ୍ କରିବେ, ସିଏ ଏମ୍ପ୍ଲୟି ରିପ୍ରେଜେଣ୍ଟେଟିଭ ରହିବ, ସିଏ ବି ନାହିଁ। ତେଣୁ ଇଏ ହେଲା 15 ଇଲେକ୍ଟେଡ୍, 2 ଓମେନ୍ ହେଲା 17, SC/ST ହେଲା 18, ରେଲୱେ ତରଫରୁ ଜଣେ 19, ଚିଫ୍ ମ୍ୟାନେଜର ହେଉଛି ଜଣେ ଡାଇରେକ୍ଟର 20 ଏବଂ ଏମ୍ପ୍ଲୟି ରିପ୍ରେଜେଣ୍ଟେଟିଭ 21। 21 ଛାଡ଼ିକି ଆଉ 2 ଜଣ ହେଉଛି ନୋମିନେସନ୍ ରହିବେ ଡାଇରେକ୍ଟର। ତାକୁ କିଏ କରିବ ନୋମିନେସନ୍ ନା ଆମର ବୋର୍ଡ, ଯେଉଁ ଇଲେକ୍ଟେଡ୍ ବୋର୍ଡ, ସେ ବୋର୍ଡ ତାକୁ 2ଟା 21, 2 23 ଜଣ ଡାଇରେକ୍ଟର।